ସରକାରଙ୍କ ତରଫରୁ ଯେତେବେଳେ ଉମରକୋଟର ବାଇ ଇଲେକ୍ସନ୍ ଚାଲିଥିଲା, କାରଣ ଆମେ ଜାଣିଛୁ ଯେ ଉମରକୋଟ ଅଞ୍ଚଳରେ ସର୍ବାଧିକ ମକା ଚାଷ ହୁଏ, ସେ ସମୟରେ ରାଜନୈତିକ ଫାଇଦା ପାଇଁ ବିଜୁ ଜନତା ଦଳ ତରଫରୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବହୁ ଜଲ୍ଦି ଉମରକୋଟଠାରେ ଏକ ମକା ୟୁନିଟ୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରାଯିବ। ତ ସେ ଗଲା କୁଆଡ଼େ? ପ୍ରଥମେ ସେଟାକୁ ଆଗ କ୍ଲାରିଫିକେସନ୍ ଦିଅନ୍ତୁ, ଯାହାକୁ କହିକିରି ସେ ଅଞ୍ଚଳରେ ଭୋଟ ନେଇଥିଲେ ମକା ପ୍ରୋସେସିଂ ୟୁନିଟ୍। ଯଦି ମକା ପ୍ରୋସେସିଂ ୟୁନିଟ୍ ଆଜି ପର୍ଯ୍ୟନ୍ତ କଲେ ନାହିଁ, ମକା ଚାଷର ଉନ୍ନତି ପାଇଁ କିଛି ଆଜି ପର୍ଯ୍ୟନ୍ତ କଲେ ନାହିଁ ଏବଂ ମକାର ମାର୍କେଟିଂ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଆଜି ନିର୍ବାଚନକୁ ଦେଖିକିରି ଏ ପ୍ରକାର କହିବା ସ୍ୱାଭାବିକ। ଓଡ଼ିଶା ଲୋକ ଜାଣିସାରିଲେଣି ୟାଙ୍କର ନିୟତ କ'ଣ ଅଛି।